କାଳିଆକୁ ଦେଖିବାର ଉତ୍ସାହ ଆପଣମାନେ ଏ ଭିଡ଼ିଓକୁ ଦେଖି ବୁଝିପାରୁଥିବେ। ଟିକେ ଭଲ କରି ଦେଖନ୍ତୁ ଏହି ଭିଡ଼ିଓକୁ। ମାଉସୀ ଜଣକ କେମିତି ଗଛ ଚଢ଼ିଲା ଭଳି ଚଢ଼ି ଯାଉଛନ୍ତି ବସ୍ ଭିତରକୁ। ସେ ପୁଣି ବସ୍ର ଡୋର୍ ପଟେ ନୁହେଁ, ବସ୍ରେ ଥିବା ଛୋଟିଆ ଝରକା ପଟେ। ମଥାରେ ହାତ ଲମ୍ବର ଓଢ଼ଣୀ ଟାଣି ଦେଇଛନ୍ତି, ଯାହାକୁ ଦେଖିଲେ ମନେ ହେଉଛି ମାଉସୀ ଜଣକ ନିହାତି ଲାଜକୁଳି ହୋଇଥିବେ। ହେଲେ ତାଙ୍କର ଏଭଳି କାର୍ଯ୍ୟକଳାପ ଦେଖି ପାଖରେ ଥିବା ଡ୍ରାଇଭର, କଣ୍ଡକ୍ଟର ଓ ଯାତ୍ରୀମାନେ ବି ଆଶ୍ଚର୍ଯ୍ୟ ହୋଇଗଲେଣି। ଭାବୁଥିବେ, ମାଉସୀଙ୍କ ବୁଦ୍ଧି ଦେଖି ଭାବୁଥିବେ ପୋଲିସ ବାଲା ବି ଫେଲ୍ ମାରିଯିବ। ଏବେ ଏହି ଭିଡ଼ିଓ ସବୁଠୁ ଭାଇରାଲ ହେବାରେ ଲାଗିଛି। ତେବେ ପୁରୀରେ ରଥଯାତ୍ରା ସମୟର ଏ ଘଟଣା ଘଟିଛି, ଯେଉଁଠି ମୋ ବସ୍ ପହଞ୍ଚିଥିଲା ଓ ଯାତ୍ରୀମାନଙ୍କ ଭିଡ଼ ଦେଖିବାକୁ ମଧ୍ୟ ମିଳିଥିଲା। ଏତେ ଭିଡ଼ ଭିତରେ ମାଉସୀ ଚାହିଁଥିଲେ କେମିତି ନା କେମିତି ବସ୍ରେ ଚଢ଼ିବେ। ହେଲେ କରିବେ ବା କ'ଣ? ଏତେ ଗହଳି ଭିତରେ ସେ ବସ୍ର ଦ୍ୱାର ପାଖେ ଚଢ଼ି ପାରିନଥିଲେ। ସେଥିଯୋଗୁଁ କାନିମଙ୍ଗ ଟେକି ସିଧା ଚଢ଼ିଲେ ବସ୍ର ଝରକାକୁ। ଝରକା ଭିତରେ ଗୋଡ଼ ପୁରାଇ ପଶିଗଲେ ଭିତରକୁ, କାରଣ ସେ ଚାହୁଁଥିଲେ ଭିଡ଼ ଭିତରେ ତାଙ୍କର ବସ୍ ଯେମିତି ମିସ୍ ହେଇନଯାଉ। କେମିତିଆ ବସ୍ ମିସ୍ କରିଥାନ୍ତେ ମାଉସୀ? ସେଠି ପୁରା କାଳିଆ ବସିଥିଲା ରଥରେ, ତାକୁ ଦେଖିବାରେ ଡେରି ହୋଇଯାଇଥାନ୍ତା। ତେଣୁ ମାଉସୀ ଜଣକୁ ଏମିତି ବୁଦ୍ଧି ଖଟେଇ କଳେ ବଳେ କୌଶଳେ ବସ୍ରେ ବସି ଯାଇଛନ୍ତି। ସେହି ଡରରେ ପରା ସେ ନିଜର ସମସ୍ତ ଶକ୍ତି ଦେଖାଇ ପ୍ରାଣପଣେ ଚଢ଼ିଥିଲେ ବସ୍ର ଝରକା ଦେଇ। ବ୍ୟୁରୋ ରିପୋର୍ଟ, ଜନତା ଟି ଭାରତ।